ଆରେ ସାନ ଜମରା। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣବାସ ଡେରିଥିଲି। ରଜା କଚେରୀରେ ଯାଇ ହେଲି ହାଜର। ଆରେ ସାନୁଜ ମୋହର। ରଜକ ରଜକୀ ଦୁଇ ଖୋଳି ଲାଗିଥିଲେ ସେହି।
ତାପରେ କଣ ହେଲା ଭାଇ?
ଆଉ କଣ କହିଲେ? ଛାଡ଼ିଛୁ ରେ ଲକ୍ଷ୍ମଣ। ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁଜ ମୋହର। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଦୋ ଚାରି ଭାରିଯା ଦେଇ କରିଛି।
ରଜକି ରଜକି ବାର୍ତ୍ତାରେ ଜଗତ ଜନନୀ ମାତାକୁ କରିବେ ବର୍ଜନ କହୁଛନ୍ତି ଭାଇ। ଯେଉଁ ସୀତା ପାଇଁ ବଧିଲେ ରାବଣ ଆଉ ସାଗରେ ବାନ୍ଧିଲେ ବନ୍ଧ, ସେ କଷ୍ଟ କିବା ଭୁଲିଗଲ ଭାଇ? ଭାଇ।
ଲକ୍ଷ୍ମଣ।
ଲକ୍ଷ୍ମଣ କୁହନ୍ତି, ଆହେ ରଘୁପତି, ଏ କଥାକୁ କି ପାଇଁ ଯେଉଁ ସୀତା ଲାଗି ସହିଛେ କଷଣ, ସେ କଥା କି ମନେ ନାହିଁ? ଏବେ ଗଲ ପାସର ବାଇ ହୋଇଲ କି ରଘୁବୀର, ଏବେ ଗଲ ପାସର। ମାନି ମୋ ବଚନ ଆଏ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ଆମ୍ଭ ନ ଛାଡ଼ିବା ବନ, ଧରୁଛି ତୁ ଚରଣ ହେ ଭାଇ ମୋ କଥା ମାନ, ଧରୁଛି ତୁମ୍ଭର ଚରଣ ହେ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୁମେ ଉପଦେଶ ଦେବାର ପାତ୍ର ନୁହେଁ ଲକ୍ଷ୍ମଣ।
ଭାଇ।
ତୁମେ ଉପଦେଶ ଦେବାର ପାତ୍ର ନୁହେଁ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ତୁମେ ମୋରା ଆଜ୍ଞା ମାନି ନିଅ ହେ ସୀତାକୁ ଘୋର ଅରଣ୍ୟରେ ଛାଡ଼ି ଆସିବ ତାହାକୁ। ନ କହିଣ ତର୍କ ପଣେ ଛାଡ଼ିଣ ଆସିବ, ନିଆ ବେଗ କରି ଅନଙ୍ଗ କହଇ କହୁ ଛତି ଚାପ ଧାରି। ମୁଁ ଜାଣିଛି, ମୁଁ ଜାଣିଛି ଲକ୍ଷ୍ମଣ, ଜାଣିଛି। ମହାସତୀ ସୀତା ବୋଲି ଜାଣିଛି, ମୁଁ ସେଇ ଅଗ୍ନି ପରୀକ୍ଷାରୁ ଜାଣିଛି। ହେଲେ କଣ କରିବି, କଣ କରିବି ରେ ଲକ୍ଷ୍ମଣ? ରଜକ ରଜକୀ ମୁଖରୁ ଏସବୁ ଶୁଣି ସାରିବା ପରେ ଆଉ ମନ୍ଥରାଇ ପାଶରେ ସେ ରାବଣର ରୂପ ଦେଖି ସାରିବା ପରେ ମୁଁ କଣ ରଖିପାରିବି ମୋ ପ୍ରାଣପ୍ରିୟା ଜାନକୀକୁ ମୋହର ପାଶରେ? ଆରେ କୁହ, କୁହ ଲକ୍ଷ୍ମଣ, ମୁଁ କଣ ରଖିପାରିବି ମୋ ପ୍ରାଣପ୍ରିୟା ଜାନକୀକୁ ମୋହର ପାଶରେ? ତେଣୁ ମୁଁ ନିଷ୍ପତ୍ତି ନେଇ ସାରିଛି ଲକ୍ଷ୍ମଣ, ସେ ଯେତେ କଷ୍ଟ ହେଉ ପଛେ ମୋତେ ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ ଲକ୍ଷ୍ମଣ, ପ୍ରଜାଙ୍କର ହିତ ପାଇଁ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଆରେ କୁହ, କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା? ଲକ୍ଷ୍ମଣ, ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ କଳଙ୍କ? ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ନିଜେ ନିଜେ ମୁହିଁ ନେଇଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ, ଆଉ ସୀତାକୁ ଦେଇ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା। ହରେ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ।
ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ଧନ୍ୟ ତୋର ଭାତୃଭକ୍ତି ପଣକୁ ଲକ୍ଷ୍ମଣ, ଧନ୍ୟ। ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସ ପୃଷ୍ଠେ। ଗୋଟେ ଭାଇ ପାଇଁ, ଗୋଟେ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ।
ନାଇଁ ଭାଇ।
ଗୋଟେ ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗ।
ଜୀବନ କାନ୍ଦୁଛି ବାହୁନି ବାହୁନି ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା, ଭାଙ୍ଗିଲା ଭରସା ନୀଡ଼। ଝଡ଼ ଝଡ଼।